ସେପ୍ଟେମ୍ବର 11 ତାରିଖରେ ହେବ ନିଟ୍ ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏହି ଘୋଷଣା କରିଛନ୍ତି। ନିଟ୍ ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା ସେପ୍ଟେମ୍ବର 12 ତାରିଖରେ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିବାର ଦିନକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିଟ୍ ପିଜି ପରୀକ୍ଷାର ତାରିଖ ଘୋଷଣା କରିଛନ୍ତି। 2021ର ନିଟ୍ ପିଜି ପରୀକ୍ଷା ଗତ ଏପ୍ରିଲ 18 ତାରିଖରେ ହେବାର ଥିଲା। ତେବେ କରୋନା ପାଇଁ ତାହା ସ୍ଥଗିତ ରହିଥିଲା। ସେପଟେ ନିଟ୍ ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା ପାଇଁ ମଙ୍ଗଳବାର ସନ୍ଧ୍ୟା 5ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ରେ ଆଶାୟୀ ଛାତ୍ରଛାତ୍ରୀମାନେ ଆବେଦନ ଆରମ୍ଭ କରିଛନ୍ତି। କୋଭିଡ ପାଇଁ ବୋଲବମ୍ ଉପରେ ଲାଗିଲା କଟକଣା। ଗତ ବର୍ଷ ପରି ଏଥର ମଧ୍ୟ ବୋଲବମ୍ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ବୋଲବମ୍ ଉପରେ କଟକଣା ନେଇ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ଜଳାଶୟରୁ କାଉଡ଼ିଆମାନେ ପାଣି ଉଠାଇ ଆଣିପାରିବେ ନାହିଁ, କୌଣସି ଶୈବପୀଠରେ ଜଳଲାଗି କରିପାରିବେ ନାହିଁ କି ସର୍ବସାଧାରଣ ରାସ୍ତାରେ ପାଣି ଧରି ଯାଇପାରିବେ ନାହିଁ କାଉଡ଼ିଆ। କୋଭିଡ ସଂକ୍ରମଣ ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ହୀରାକୁଦ ଜଳଭଣ୍ଡାର ଜଳପତନ ଆଜି ସକାଳ ସୁଦ୍ଧା 608.67 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 27,896 ଘନଫୁଟ ଜଳ ପ୍ରବେଶ କରୁଛି। ଦୁଇଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 48,309 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଓ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ହୀରାକୁଦରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯଦିଓ ସକାଳ ସୁଦ୍ଧା 608.67 ଫୁଟ ଜଳପତନର କ୍ଷମତା ରହିଛି, ତଥାପି ବର୍ତ୍ତମାନ କେତେ ରହିଛି ସେ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି?
ହଁ, ଦେଖନ୍ତୁ ଇତିସ୍ମୃତି, ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳପତନ ବଢ଼ିବା ପରେ ହିଁ ଗେଟ୍ ଖୋଲାଯାଇଥିଲା ଏବଂ ଦୁଇଟି ଗେଟ୍ ଖୋଲିବା ପରେ ଏବେ ଯେହେତୁ ଜଳ ପ୍ରବେଶ କରୁଛି 27,000ରୁ ଉର୍ଦ୍ଧ୍ୱ ଘନଫୁଟ ଏବଂ ଅଧିକ ଜଳ ନିଷ୍କାସିତ ହେଉଛି, ପ୍ରତି ସେକେଣ୍ଡରେ 48,000ରୁ ଉର୍ଦ୍ଧ୍ୱ ଜଳ ଯେହେତୁ ନିଷ୍କାସିତ ହେଉଛି ଘନଫୁଟ ଜଳ, ତେଣୁ ହୀରାକୁଦ ଜଳଭଣ୍ଡାର ଜଳପତନ ଆସ୍ତେ ଆସ୍ତେ କମୁଛି। ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ହୀରାକୁଦ ଜଳଭଣ୍ଡାର ଏଇ ଦୃଶ୍ୟ, ଯେହେତୁ ଦୁଇଟି ଗେଟ୍ ଖୋଲିଲା ପରେ ଓ ଉପରେ ମୁଣ୍ଡରେ ଯେହେତୁ ଛତିଶଗଡ଼ ଅଞ୍ଚଳରେ ଏବେ ବର୍ଷା ନାହିଁ, ଅଧିକ ପାଣି ଆସୁନାହିଁ, ମାତ୍ର 27,000 ଘନଫୁଟ ଜଳ ଆସୁଛି। ତେଣୁ ଦୁଇଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଯେହେତୁ ତାର ଅଧିକ ପରିମାଣରେ ହାରାହାରି ଦ୍ୱିଗୁଣ କହିଲେ ଚଳିବ, 48,000 ଘନଫୁଟରୁ ଅଧିକ ଜଳ ନିଷ୍କାସିତ ହେଉଛି, ତେଣୁକରି ଜଳଭଣ୍ଡାରର ଜଳପତନ ଆସ୍ତେ ଆସ୍ତେ କମୁଛି। ଯାହା ସୂଚନା ରହିଛି ଯେ ହୁଏତ ଆଜି କିମ୍ବା କାଲି ସୁଦ୍ଧା ହୁଏତ ଗେଟ୍ ବନ୍ଦ ମଧ୍ୟ କରାଯାଇପାରେ। ଯଦି ଉପର ମୁଣ୍ଡରୁ ଅଧିକ ବର୍ଷା ହେଲା ଏବଂ ଜଳ ପ୍ରବେଶ କଲା ଅଧିକ, ତାହେଲେ ଗେଟ୍ ଖୋଲାଯିବ, ନହେଲେ ହୁଏତ ଗେଟ୍ ବନ୍ଦ କରାଯାଇପାରେ। ଯେହେତୁ ହୀରାକୁଦ ଜଳଭଣ୍ଡାରର ମୁଖ୍ୟତଃ ଜଳ ପରିଚାଳନା କରାଯାଇଥାଏ ରୁଲ୍ କର୍ଭ ଅନୁସାରେ। ରୁଲ୍ କର୍ଭ ଅନୁସାରେ ଯେଉଁ ଦିନ ଯେତିକି ରହିବା କଥା ପାଣି ତାହା ପୂର୍ବରୁ ଆକଳନ କରାଯାଇଛି ଏବଂ ତା ବାହାରେ ଉପର ମୁଣ୍ଡରେ ଅଧିକ କେତେ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ ଏବଂ ତଳିଆ ଅଞ୍ଚଳର ପରିସ୍ଥିତି, ଯେହେତୁ ତଳିଆ ଅଞ୍ଚଳରେ ଏବେ ସେମିତି କିଛି ବନ୍ୟା ପରିସ୍ଥିତି ନାହିଁ, ତେଣୁକରି ଗେଟ୍ ଦୁଇଟି ଯଦିଓ ଖୋଲାଯାଇଛି, ଯେହେତୁ ହୁଏତ ଗେଟ୍ ବନ୍ଦ କରାଯାଇପାରେ, ଯାହା ଆମ ପାଖରେ ସୂଚନା ଅଛି। ହୀରାକୁଦ ଜଳଭଣ୍ଡାରର ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରୁ ଆସୁଥିବା ଜଳ ଅଧିକ ପରିମାଣରେ ପ୍ରବେଶ କଲେ ଏବଂ ଜଳଭଣ୍ଡାରର ଯଦି ଅଧିକ ବୃଦ୍ଧି ହୁଏ ତାହେଲେ ଗେଟ୍ ଖୋଲାଯାଇଥାଏ। କିନ୍ତୁ ଗେଟ୍ ଖୋଲିବା ଦିନଠାରୁ ହିଁ ଦୁଇଟି ଗେଟ୍ ମାତ୍ର ଖୋଲାଯାଇଛି, ଅଧିକ ଗେଟ୍ ଖୋଲାଯାଇ ନାହିଁ। ଏବଂ ସିଧାସଳଖ ଦେଖିପାରୁଥିବେ ସେଇ ଜଳଭଣ୍ଡାର ଦୃଶ୍ୟ, ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 48,000ରୁ ଅଧିକ ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ହୀରାକୁଦ ଜଳଭଣ୍ଡାରର ଯଦି ଆମେ କହିବା ତାହେଲେ 2 ଦିନ ଲଗାତାର ସେଇ ଦୁଇଟି ଗେଟ୍ ହିଁ ରହିଛି ସ୍ଥିତି, ଦୁଇଟି ଗେଟ୍ରେ ସେମିତି ରହିଛି। ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଓ 8 ନମ୍ବର ଗେଟ୍କୁ ଖୋଲାଯାଇଥିଲା, ତାହା ଏପର୍ଯ୍ୟନ୍ତ ଜାରି ରହିଛି, ଜଳ ନିଷ୍କାସନ ଜାରି ରହିଛି। ଗୋଟିଏ ଗେଟ୍ ଦେଇ ହାରାହାରି 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ, ଦୁଇଟି ଗେଟ୍ରେ 30,000 ଏବଂ ବିଭିନ୍ନ କେନାଲରେ ଅତିରିକ୍ତ ସମୁଦାୟ ମିଶି 48,000 ଘନଫୁଟ ଜଳ।
ନିଶ୍ଚୟ, ଅର୍ଥାତ୍ ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 48,309 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଆଜି ଜଳଭଣ୍ଡାର ଜଳପତନ ସକାଳ ସୁଦ୍ଧା 608.67 ଫୁଟ ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଜନ୍ମବେଦୀରେ।